ଗୁପ୍ତଧନର ଏ କାହାଣୀ ଏଇଠି ଆରମ୍ଭ ହୋଇନି। ଏହା ପୂର୍ବରୁ ମଧ୍ୟ ଅନେକ ଗୁପ୍ତଧନର କାହାଣୀ ରହିଛି। ଯୁଦ୍ଧ ବେଳେ ହେଉ ଅବା ପ୍ରାକୃତିକ ଦୁର୍ବିପାକ ବେଳେ, ଏସବୁ ଗୁପ୍ତଧନ କୁଆଡ଼େ ଉଭାନ ହୋଇଛି ତାର ଖୋଜ ଖବର ନାହିଁ। କିଛି ଗବେଷକଙ୍କ ମତରେ ଏବେ ବି ଏସବୁ ଗୁପ୍ତଧନ ଲୁଚି ରହିଛି। ଜଣେ ଚାହିଁଲେ ଏହା ପାଖରେ ପହଞ୍ଚି ପାରିବ। ତେବେ ଇତିହାସର ପୃଷ୍ଠା ଓଲଟାଇଲେ କିଛି ଏମିତି ଘଟଣାବଳୀ ଆସେ ଯାହା ଗୁପ୍ତଧନର ଲମ୍ବା କାହାଣୀକୁ ବଖାଣେ।
ଇତିହାସକୁ ଯଦି ତର୍ଜମା କରାଯାଏ, ତେବେ ଏପରି ଅନେକ ତଥ୍ୟ ଆସେ ଯାହା ଗୋଟିଏ ସୂଚନା ଦିଏ। ଅନେକ ସମୟରେ ଏହିପରି ଅନେକ ଗୁପ୍ତଧନ ଅଛି ଯାହାର ସନ୍ଧାନ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ସେହି ଗୁପ୍ତଧନ ସବୁ ଏବେ ବି ନିଖୋଜ ଅଛି। କିଛି କିଛି ଚୋରି ମଧ୍ୟ ହୋଇଯାଇଛି। କେତେକ ଗୁପ୍ତଧନକୁ ସୁରକ୍ଷା ମଧ୍ୟ ଦିଆଯାଇପାରିନାହିଁ। ଯୁଦ୍ଧ ସମୟରେ ହେଉ ଅବା ଦୁର୍ବିପାକ ସମୟରେ ଏସବୁ ଗୁପ୍ତଧନ ନିଖୋଜ ହୋଇଛି। କିନ୍ତୁ ଏବେ ବି ଏମିତି କିଛି ଗୁପ୍ତଧନ ରହିଛି ଯାହାର ଅନୁସନ୍ଧାନ କଲେ ମିଳିବା ନେଇ ମଧ୍ୟ ଆଶା ରହିଛି। ଦ ଅମ୍ବର ରୁମ୍। ସେଣ୍ଟ ପିଟର୍ସବର୍ଗର ସାରସ୍କ ସେଲୋରେ 18 ଶତାବ୍ଦୀରେ କ୍ୟାଥରିନ୍ ପ୍ୟାଲେସରେ ନିର୍ମାଣ ହୋଇଥିଲା ଅମ୍ବର ରୁମ୍, ଯାହା ଭିତରେ ରହିଛି ସୁନାର ମୋଜାଇକ୍, ଦର୍ପଣ, ସୁନାରେ ଖୋଦିତ କାରୁକାର୍ଯ୍ୟ, 450 କିଲୋଗ୍ରାମ ଓଜନର ପ୍ୟାନେଲ। 1941 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସାରସ୍କ ସେଲୋକୁ କବ୍ଜା କରିଥିଲା ଜର୍ମାନୀ। ସେତେବେଳେ କିଛି ପ୍ୟାନେଲ ଏବଂ କଳାକୃତିକୁ ନେଇଯାଇଥିଲା ଜର୍ମାନୀ। ଏବେ ତାର କୌଣସି ଖୋଜ ଖବର ନାହିଁ। ହୋଞ୍ଜୋ ମାସାମ୍ୟୁନ୍ ଖଣ୍ଡା। ହୋଞ୍ଜୋ ମାସାମ୍ୟୁନ୍ ହେଉଛି ଏକ ଖଣ୍ଡା ଯାହାକୁ ନିର୍ମାଣ କରିଥିଲେ ଗୋରୋ ୟୁଡୋ ମାସାମ୍ୟୁନ୍। ଜାପାନ ଇତିହାସରେ ଜଣେ ପ୍ରତିଷ୍ଠିତ ଖଣ୍ଡା ନିର୍ମାତା ଭାବେ ସେ ପରିଚିତ। ଏହି ଖଣ୍ଡାଟି ପ୍ରଥମେ ହୋଞ୍ଜୋ ସିଗେନାଗାଙ୍କ ପାଖରେ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 16 ଶତାବ୍ଦୀରେ ଯୁଦ୍ଧ ଜିତିଥିବା ଜାପାନର ପ୍ରଥମ ସୋଗନ ଟୋକୁଗାୱାଙ୍କ ଅଧୀନକୁ ଚାଲିଗଲା। ଆଶଙ୍କା କରାଯାଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା ସେନା ଏହି ଦାମୀ ଖଣ୍ଡାଟିକୁ ନଷ୍ଟ କରିଦେଇଛନ୍ତି। ଆୟାରଲାଣ୍ଡର କ୍ରାଉନ୍ ଜୁଏଲ୍ସ। ଆୟାରଲାଣ୍ଡର ଏହି କ୍ରାଉନ୍ ଜୁଏଲ୍ସ 394ଟି ପଥରରେ ନିର୍ମିତ ହୋଇଛି। ତୁର୍କୀର ସୁଲତାନ ଏହି ଗହଣା ନିର୍ମାଣ ପାଇଁ ଦାମୀ ଦାମୀ ପଥର ଯୋଗାଇ ଦେଇଥିଲେ। ଲାଇବ୍ରେରୀରେ ରହିଥିବା ଏହି ଗହଣାର କୌଣସି ଖୋଜ ଖବର ନାହିଁ। ଆଶଙ୍କା କରାଯାଉଛି ଏହା ଚୋରି ହୋଇଯାଇଛି। ତେବେ କିଏ ଚୋରି କଲା, କେମିତି ଚୋରି କଲା, ତାର ସତ୍ୟାସତ୍ୟ ଜଣାପଡ଼ିନାହିଁ। ମୃତ ବିଶପଙ୍କ ଗୁପ୍ତଧନ ଚୋରି। 1357 ଖ୍ରୀଷ୍ଟାବ୍ଦରେ ସାଓ ଭିନସେଣ୍ଟ ଲିସବନକୁ ଜାହାଜ ମାଧ୍ୟମରେ ପାଣିରେ ଯାଉଥିଲେ। ତାଙ୍କ ପାଖରେ ରହିଥିଲା ଲିସବନର ଜଣେ ବିଶପଙ୍କ ଅମାପ ସମ୍ପତ୍ତି, ସୁନାରୂପା ଗହଣାଠାରୁ ଆରମ୍ଭ କରି ଅନେକ ଦାମୀ ପଥର ଏବଂ ମୂଲ୍ୟବାନ ଧାତୁ। ତେବେ ସ୍ପେନ୍ ନିକଟରେ ଏହି ଜାହାଜ ଉପରେ ହୋଇଥିଲା ବଡ଼ ଧରଣର ଆକ୍ରମଣ। ସବୁକିଛି ଲୁଟି ନେଲେ ଲୁଟେରା। ତା ପରଠାରୁ ଏହି ଗୁପ୍ତଧନ କୁଆଡ଼େ ଗଲା ତାର କୌଣସି ଖୋଜ ଖବର ନାହିଁ। ଫ୍ଲୋରେଣ୍ଟାଇନ୍ ହୀରା। ଫ୍ଲୋରେଣ୍ଟାଇନ୍ ହୀରା ହେଉଛି ବିଶ୍ୱର ସବୁଠୁ ବଡ଼ ପିଙ୍କ ଜେମ୍। ତେବେ ଏହି ହୀରାର ଉତ୍ପତ୍ତି ସ୍ଥଳ କେଉଁଠି ଏବଂ ବର୍ତ୍ତମାନ ସମୟରେ ଏହା କେଉଁଠି ଅଛି ତାର କୌଣସି ଖୋଜ ଖବର ନାହିଁ। 1918 ମସିହାରେ ହାବ୍ସବର୍ଗ ରୟାଲ ଫ୍ୟାମିଲି କବ୍ଜାରେ ଥିଲା ଏହି ହୀରା। ପ୍ରଥମ ବିଶ୍ୱଯୁଦ୍ଧ ପରେ ଏହି ପରିବାର ହୀରାକୁ ସୁଇଜରଲ୍ୟାଣ୍ଡରେ ଏକ ବ୍ୟାଙ୍କରେ ଜମା ରଖିଥିଲେ। ତାପରେ କ'ଣ ହେଲା ସେ ନେଇ କୌଣସି ଖବର ନାହିଁ। ରୟାଲ ଫ୍ୟାମିଲି ଏହାକୁ ପରବର୍ତ୍ତୀ ସମୟରେ ବିକ୍ରି କଲେ କିମ୍ବା ଏହା ଚୋରି ହୋଇଗଲା ସେ ନେଇ କୌଣସି ତଥ୍ୟ ନାହିଁ। ଇତିହାସର ପୃଷ୍ଠାକୁ ଓଲଟାଇଲେ ଏମିତି ଅନେକ ଘଟଣା ସାମ୍ନାକୁ ଆସେ, କିନ୍ତୁ କ୍ୱଚିତ ଏମିତି ଘଟଣା ଘଟେ ଯେତେବେଳେ ପରିବାରର ଜଣେ ସଦସ୍ୟ ଗୁପ୍ତଧନକୁ ରଖିଥିବା ବେଳେ ଆଉ ଜଣେ ସଦସ୍ୟ ଏହାକୁ ଖୋଜି ବାହାର କରନ୍ତି, ଯାହା ଆମେରିକାରେ ଘଟିଛି। ରହସ୍ୟ ହଟିଛି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି ଆମେରିକାର ଏହି ଘଟଣା। Bureau report, Kanak news.